କାର୍ତ୍ତିକ ପୂର୍ଣ୍ଣମୀ କଥା। ଜଣେ ବ୍ରାହ୍ମଣ ଦମ୍ପତି ଏକ ସହରରେ ରହୁଥିଲେ। ଦୁହେଁ ପ୍ରତିଦିନ 7 ମାଇଲ ଦୂରରେ ଗଙ୍ଗା ଏବଂ ଯମୁନା ନଦୀରେ ଗାଧୋଇବାକୁ ଯାଉଥିଲେ। ବ୍ରାହ୍ମଣଙ୍କ ପତ୍ନୀ ଏତେ ଦୂର ଯାତ୍ରା କରିବା ପରେ ଥକି ଯାଉଥିଲେ। ଦିନେ ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ଆମର ଯଦି ଗୋଟିଏ ପୁଅ ଥାଆନ୍ତା କେତେ ଭଲ ହୁଅନ୍ତା। ଯଦି ପୁଅର ବୋହୂ ଆସନ୍ତା, ଆମେ ଘରକୁ ଫେରିବା ପରେ ଆମକୁ ରନ୍ଧା ଖାଦ୍ୟ ମିଳନ୍ତା ଏବଂ ବୋହୂ ମଧ୍ୟ ଘରର ସବୁ କାମ କରିଦିଅନ୍ତା। ତାଙ୍କ ପତ୍ନୀଙ୍କ କଥା ଶୁଣିବା ପରେ ବ୍ରାହ୍ମଣ କହିଲେ ଯେ ତୁମେ ଠିକ୍ କହିଛ, ଚାଲ ମୁଁ ତୁମ ପାଇଁ ଏକ ବୋହୂ ଆଣିଦେବି। ବ୍ରାହ୍ମଣ ଏକ ପୋଟଳିରେ କିଛି ଅଟା ଦେଇ ସେଥିରେ କିଛି ମୁଦ୍ରା ରଖିବାକୁ କହିଲେ। ବ୍ରାହ୍ମଣଙ୍କ କହିବା ଅନୁଯାୟୀ ତାଙ୍କ ପତ୍ନୀ ପୋଟଳିକୁ ବାନ୍ଧି ତାଙ୍କୁ ଦେଲେ ଏବଂ ବ୍ରାହ୍ମଣ ପୋଟଳି ଧରି ଚାଲିଗଲେ। ବ୍ରାହ୍ମଣ ଯାତ୍ରା କରୁଥିବା ସମୟରେ ଯମୁନା ନଦୀ କୂଳରେ ବହୁତ ସୁନ୍ଦର ଝିଅମାନଙ୍କୁ ଦେଖିବାକୁ ପାଇଲେ। ସେମାନେ ବାଲିରେ ଘର ନିର୍ମାଣ କରି ଖେଳୁଥିଲେ। ଜଣେ ଝିଅ କହିଲା, ମୁଁ ମୋର ଘର ନଷ୍ଟ କରିବି ନାହିଁ। ମୁଁ ଚାହୁଁଛି ଏହି ଘରଟି ବଞ୍ଚି ରହୁ। ଝିଅଟିର କଥା ଶୁଣିବା ପରେ ବ୍ରାହ୍ମଣ ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ ଏହି ଝିଅଟିକୁ ବୋହୂ କରିବା ଉଚିତ ହେବ। ଯେତେବେଳେ ଝିଅଟି ଯିବା ଆରମ୍ଭ କଲା, ବ୍ରାହ୍ମଣ ମଧ୍ୟ ତାଙ୍କୁ ଅନୁସରଣ କରି ତାଙ୍କ ଘରକୁ ଗଲେ। ସେଠାକୁ ଯାଇ ବ୍ରାହ୍ମଣ ଝିଅକୁ କହିଲେ, ଝିଅ, କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ କାହାର ଘରେ ଖାଦ୍ୟ ଖାଏ ନାହିଁ। ମୁଁ ମୋ ସହିତ ଅଟା ଆଣିଛି। ତୁମେ ତୁମ ମାଆଙ୍କୁ ପଚାର ଯେ ସେ ଅଟାରେ ମୋ ପାଇଁ ଚାରୋଟି ରୁଟି ତିଆରି କରିପାରିବେ କି? ଯଦି ସେ ମୋ ଅଟାରେ ରୁଟି ତିଆରି କରିଦେବେ ତେବେ ମୁଁ ଖାଇବି। ଝିଅଟି ଯାଇ ମାଆଙ୍କୁ ଏସବୁ କହିଲା। ମା କହିଲେ, ଏହା ଉଚିତ ଅଟେ। ଯାଇ ବ୍ରାହ୍ମଣଙ୍କୁ କୁହ ମୋତେ ତାଙ୍କ ଅଟା ଦିଅନ୍ତୁ ଏବଂ ମୁଁ ରୁଟିରେ ତିଆରି କରିଦେବି। ଯେତେବେଳେ ପୋଟଳିରୁ ଅଟା ବାହାର କରିବା ଆରମ୍ଭ କଲେ, ତା ଭିତରୁ ମୁଦ୍ରାଗୁଡ଼ିକୁ ବାହାରିଲା। ଯାହାର ଅଟାରେ ଏତେ ଟଙ୍କା ଅଛି ତା ଘରେ କେତେ ଟଙ୍କା ଥିବ, ସେ ମନେ ମନେ ଏହା ଭାବିଲେ। ଯେତେବେଳେ ବ୍ରାହ୍ମଣ ଖାଇବାକୁ ବସିଲେ, ଝିଅର ମାଆଙ୍କ ବ୍ରାହ୍ମଣଙ୍କୁ ପଚାରିଲେ, ତୁମର ପୁଅ ଅଛନ୍ତି କି? ତୁମେ ସେହି ପୁଅକୁ ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଯାଉଛ କି? ଏହା ଶୁଣି ବ୍ରାହ୍ମଣ କହିଲେ, ମୋ ପୁଅ କାଶୀକୁ ପଢ଼ିବାକୁ ଯାଇଛି। ଗୋଟିଏ ବୋଲି ପୁଅ ତ। ଆମର ବହୁତ ଧନ ସମ୍ପତ୍ତି। ଯଦି ତୁମ ଝିଅକୁ ମୋତେ ବୋହୂ କରିବା ପାଇଁ ଦେବ, ତାହେଲେ ମୁଁ ସାଙ୍ଗରେ ନେଇଯିବି। ପୁଅ ଆସିଲେ ତା ସହିତ ବିବାହ କରାଇଦେବି। ଝିଅଟିର ମା କହିଲା, ଠିକ୍ ଅଛି ବ୍ରାହ୍ମଣ ଦେବ। ତାପରେ ଝିଅର ମା ଝିଅକୁ ବ୍ରାହ୍ମଣଙ୍କ ସହ ପଠାଇଦେଲେ। ବ୍ରାହ୍ମଣ ଘରକୁ ଆସି କହିଲେ, ରାମୁଙ୍କ ମା, କବାଟ ଖୋଲି ଦେଖ, ମୁଁ ତୁମ ପାଇଁ ମୋ ବୋହୂ ଆଣିଛି। ବ୍ରାହ୍ମଣଙ୍କ ପତ୍ନୀ ଭିତରୁ କହିଲେ, ଆମର କୌଣସି ପୁଅ କିମ୍ବା ଝିଅ ନାହିଁ, ବୋହୂ କେଉଁଠୁ ଆସିଲା? ଦୁନିଆ ମୋତେ ଥଟ୍ଟା କରୁଥିଲା, ଏବେ ତୁମେ ମଧ୍ୟ ଥଟ୍ଟା କରିବା ଆରମ୍ଭ କଲ କି? ବ୍ରାହ୍ମଣ କହିଲା, କବାଟ ଖୋଲ ଏବଂ ଦେଖ। ଯେତେବେଳେ ବ୍ରାହ୍ମଣ କବାଟ ଖୋଲିଲେ, ସେ ଦେଖିଲେ ତାଙ୍କ ବୋହୂ ସାମ୍ନାରେ ଠିଆ ହୋଇଛନ୍ତି। ସେ ତାଙ୍କ ବୋହୂକୁ ସ୍ୱାଗତ କରି ଆଦର ସତ୍କାର ସହିତ ଭିତରକୁ ନେଇଗଲେ। ବର୍ତ୍ତମାନ ଯେତେବେଳେ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କ ସହ ନଦୀକୁ ଗାଧୋଇବାକୁ ଗଲେ, ବୋହୂ ଘରର ସମସ୍ତ କାର୍ଯ୍ୟ କରି ଖାଦ୍ୟ ରାନ୍ଧୁଥିଲେ। ସେ ସେମାନଙ୍କର ପୋଷାକ ଧୋଇ ଦେଉଥିଲେ।
ଏବଂ ରାତିରେ ହାତ ଏବଂ ପାଦ ମଧ୍ୟ ଦବାଇ ଦେଉଥିଲେ। ଅନେକ ଦିନ ଏହିପରି ଗଲା। ବ୍ରାହ୍ମଣୀ ତାଙ୍କ ବୋହୂକୁ କହିଲେ, ଚୁଲିରେ ନିଆଁ ଲିଭାଇବ ନାହିଁ ଏବଂ ମାଠିଆରେ କେବେବି ପାଣି ସରିବାକୁ ଦେବ ନାହିଁ। କିନ୍ତୁ ଦିନେ ଚୁଲିରେ ନିଆଁ ଲିଭିଗଲା। ଏହା ଦେଖି ବୋହୂ ଭୟଭୀତ ହୋଇ ପଡ଼ୋଶୀଙ୍କ ପାଖକୁ ଦୌଡ଼ିଗଲା ଏବଂ କହିଲା ଯେ ମୋ ଚୁଲିରେ ନିଆଁ ଲିଭିଯାଇଛି ଏବଂ ମୋତେ କିଛି ନିଆଁ ଦରକାର। ମୋର ଶାଶୁ ଏବଂ ଶ୍ୱଶୁର ସକାଳ 5ଟାରୁ ଚାଲିଯାଇଛନ୍ତି। ସେ କ୍ଳାନ୍ତ ହୋଇ ଘରକୁ ଆସିବେ। ତେଣୁ ମୋତେ ତାଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। ଏହା ଶୁଣି ପଡ଼ୋଶୀ କହିଲା, ତୁମେ ପାଗଳ। ଏହି ଦୁଇଜଣ ଏକାଠି ତୁମକୁ ପାଗଳ କରୁଛନ୍ତି। ତାଙ୍କର କୌଣସି ପୁଅ ନାହିଁ। ସେମାନେ ନିଃସନ୍ତାନ। ବୋହୂ କହିଲା, ନା, ତାହା କୁହ ନାହିଁ। ସେମାନଙ୍କ ପୁଅ ବନାରସ କାଶୀ ପଢ଼ିବାକୁ ଯାଇଛନ୍ତି। ଏହାପରେ ପଡ଼ୋଶୀ କହିଲା ଯେ ସେ ମିଛ କହି ତୁମକୁ ଆଣିଛନ୍ତି। ମୋତେ ବିଶ୍ୱାସ କର, ତାଙ୍କର କୌଣସି ପୁଅ ନାହାନ୍ତି। ଏବେ ବୋହୂ ପଡ଼ୋଶୀଙ୍କ ବାର୍ତ୍ତାଳାପରେ ଜଡ଼ିତ ହୋଇ କହିଲା, ବର୍ତ୍ତମାନ ତୁମେ ମୋତେ କୁହ ମୁଁ କ'ଣ କରିବି? ପଡ଼ୋଶୀ କହିଲା, ଆଉ କ'ଣ କରିବା ଉଚିତ? ଯେତେବେଳେ ତୁମର ଶାଶୁ ଶ୍ୱଶୁର ଆସନ୍ତି, ପୋଡ଼ି ଯାଇଥିବା ରୁଟି ସେକି ତାଙ୍କୁ ଦିଅ ଏବଂ ଲୁଣ ବିନା ଡାଲି ଦିଅ। କ୍ଷୀରରେ ଲୁଣ ଏବଂ ଡାଲିରେ ଚିନି ମିଶାଇ ଦିଅ। ପଡ଼ୋଶୀ ତାଙ୍କୁ ଭଲରେ ଶିଖାଇ ପଢ଼ାଇ ଦେଲେ। ତାପରେ ଯେତେବେଳେ ତାଙ୍କର ଶାଶୁ ଏବଂ ଶ୍ୱଶୁର ଘରକୁ ଆସିଲେ, ସେ ସେମାନଙ୍କୁ ସମ୍ମାନ କଲେ ନାହିଁ କିମ୍ବା ପୋଷାକ ଧୋଇଲେ ନାହିଁ। ଯେତେବେଳେ ସେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ଖାଦ୍ୟ ଦେଲେ, ଶାଶୁ ପଚାରିଲେ, ବୋହୂ, ଆଜି କାହିଁକି ଏହି ରୋଟି ପୋଡ଼ି ଯାଇଛି ଏବଂ ଡାଲି ମଧ୍ୟ ମିଠା ଲାଗୁଛି? ତାପରେ ବୋହୂ ବୁଲିପଡ଼ି କହିଲା, ଯଦି ତୁମେ ଦିନେ ଏପରି ଖାଦ୍ୟ ଖାଇବ, ତୁମର କିଛି ବିଗିଡ଼ି ଯିବ ନାହିଁ। ଶାଶୁ ଏବଂ ଶ୍ୱଶୁରଙ୍କୁ ଗାଳି ଦେବା ପରେ ସେ ପୁଣି ପଡ଼ୋଶୀଙ୍କ ପାଖକୁ ଗଲା ଆଉ ପଡ଼ୋଶୀଙ୍କୁ ପଚାରିଲା, ବର୍ତ୍ତମାନ କୁହ, ମୁଁ କ'ଣ କରିବି? ପଡ଼ୋଶୀ କହିଲେ ଯେ ବର୍ତ୍ତମାନ ତୁମେ ସମସ୍ତ 7ଟି କୋଠରୀର ଚାବି ମାଗିନିଅ। ପରଦିନ ଯେତେବେଳେ ଶାଶୁ ଶ୍ୱଶୁର ଗାଧୋଇବାକୁ ଗଲେ, ବୋହୂ ଜିଦ୍ ଧରି କହିଲା ଯେ ସମସ୍ତ 7ଟି କୋଠରୀର ଚାବି ଦିଅ। ତାପରେ ଶ୍ୱଶୁର ତାଙ୍କୁ ଚାବି ଦେବାକୁ କହିଥିଲେ। ତାପରେ ଶାଶୁ ମଧ୍ୟ ବୋହୂକୁ ଚାବି ଦେଇଦେଲେ। ଯେତେବେଳେ ଶାଶୁ ଓ ଶ୍ୱଶୁର ଚାଲିଯିବା ପରେ ବୋହୂ କବାଟ ଖୋଲିଲେ, ସେ ଦେଖିଲେ ଯେ କିଛି କୋଠରୀ ଅନ୍ନରେ ଭରପୁର, କିଛି କୋଠରୀରେ ଟଙ୍କା ଭର୍ତ୍ତି ହୋଇଛି ଏବଂ କିଛି ଘରେ ବାସନ ଆଲମିରାରେ ପଡ଼ିରହିଛି। ଯେତେବେଳେ ସେ ଶୀର୍ଷରେ ସପ୍ତମ କୋଠରୀରେ ଖୋଲିଲେ, ସେ ଦେଖିଲେ ଯେ ଶିବାଜୀ, ପାର୍ବତୀ ମାତା, ଗଣେଶଜୀ, ଲକ୍ଷ୍ମୀ ମାତାଜୀ, କାର୍ତ୍ତିକ ଠାକୁର, ରାୟ ଦାମୋଦର, ତୁଳସୀଜୀ, ଗଙ୍ଗା ଯମୁନା ଏବଂ 33 କୋଟି ଦେବତା ଏବଂ ଦେବୀ ଉପସ୍ଥିତ ଅଛନ୍ତି। ସେଠାରେ ଏକ ବାଳକ ଏକ ଚନ୍ଦନ ଚୌକି ଜପ କରୁଛି। ଏସବୁ ଦେଖି ସେ ପିଲାଟିକୁ ପଚାରିଲା, ତୁମେ କିଏ? ତାପରେ ପିଲାଟି ଉତ୍ତର ଦେଲା, ମୁଁ ତୁମର ସ୍ୱାମୀ। ବର୍ତ୍ତମାନ କବାଟ ବନ୍ଦ କର। ଯେବେ ମୋର ପିତାମାତା ଆସିବେ ତେବେ କବାଟ ଖୋଲିବ। ଏସବୁ ଦେଖି ବୋହୂ ବହୁତ ଖୁସି ହେଲେ ଏବଂ 16 ଶୃଙ୍ଖାର ସୁନ୍ଦର ବସ୍ତ୍ର ପିନ୍ଧି ନିଜ ଶାଶୁ ଏବଂ ଶ୍ୱଶୁରଙ୍କୁ ଅପେକ୍ଷା କରିବାକୁ ଲାଗିଲେ। ସେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କ ପାଇଁ ଭଲ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଥିଲେ। ଯେତେବେଳେ ତାଙ୍କ ଶାଶୁ ଏବଂ ଶ୍ୱଶୁର ଘରକୁ ଆସିଲେ, ସେ ସେମାନଙ୍କୁ ବହୁତ ଆଦର ସତ୍କାର କଲା ଏବଂ ସେମାନଙ୍କୁ ଆଦରର ସହିତ ଖାଇବାକୁ ଦେଲା ଏବଂ ତାଙ୍କ ହାତ ଓ ଗୋଡ଼ ଦବାଇବା ଆରମ୍ଭ କଲା। ବୋହୂ କହିଲା, ତୁମେ ଗଙ୍ଗା ଯମୁନାରେ ଗାଧୋଇବାକୁ ଏତେ ଦୂର ଯାଅ, ତୁମେ କ୍ଳାନ୍ତ ହୁଅ, ସେଥିପାଇଁ ତୁମେ କାହିଁକି ଘରେ ଗାଧୋଇବ ନାହିଁ? ଏହା ଶୁଣି ଶାଶୁ କହିବା ଆରମ୍ଭ କଲେ ଯେ ଝିଅ, ଗଙ୍ଗା ଯମୁନା ଘରେ ପ୍ରବାହିତ ହୁଏ ନାହିଁ। ତାପରେ ସେ କହିଲା, ମା, ପ୍ରବାହିତ ହେଉଛି, ଚାଲ ମୁଁ ତୁମକୁ ଦେଖାଇଦେବି। ଯେତେବେଳେ ବୋହୂ ସପ୍ତମ କୋଠରୀ ଖୋଲି ତାଙ୍କୁ ଦେଖାଇଲେ, ଶିବାଜୀ, ପାର୍ବତୀ, ଗଣେଶ, ଲକ୍ଷ୍ମୀ, କାର୍ତ୍ତିକ ଠାକୁର, ରାୟ ଦାମୋଦର, ତୁଳସୀ, ଗଙ୍ଗା ଯମୁନା ପ୍ରବାହିତ ହେଉଛି ଏବଂ 33 କୋଟି ଦେବତା ଏବଂ ଦେବୀ ଉପସ୍ଥିତ ଅଛନ୍ତି। ସେହି ଚୌକିରେ ବସିଥିବା ଜଣେ ବାଳକ ମାଳା ଜପ କରୁଛି। ମା ତାଙ୍କୁ ଅନାଇ କହିଲା, ପୁଅ, ତୁମେ କିଏ? ପିଲାଟି କହିଲା, ମା, ମୁଁ ତୁମର ପୁଅ। ତାପରେ ବ୍ରାହ୍ମଣ ପଚାରିଲେ, ତୁମେ କେଉଁଠାରୁ ଆସିଛ? ପିଲାଟି ଉତ୍ତର ଦେଲା ଯେ କାର୍ତ୍ତିକେୟ ଦେବ ମୋତେ ପଠାଇଛନ୍ତି। ମାତା କହିଲେ, ପୁଅ, ତୁମେ ମୋର ପୁଅ ବୋଲି ଏହି ଜଗତ କିପରି ଗ୍ରହଣ କରିବ? ମା କିଛି ଶିକ୍ଷିତ ପଣ୍ଡିତମାନଙ୍କର ସାହାଯ୍ୟ ନେଲେ। ପଣ୍ଡିତମାନେ କହିଲେ, ବୋହୂ ଏବଂ ପୁଅ ଏହି ପାର୍ଶ୍ୱରେ ଠିଆ ହୁଅନ୍ତୁ ଏବଂ ମା ଅନ୍ୟ ପାର୍ଶ୍ୱରେ ଠିଆ ହୁଅନ୍ତୁ। ଯଦି ମା ଏକ ଚମଡ଼ାର ଜିନିଷ ପିନ୍ଧିଥିବ ଏବଂ ଯଦି ତାଙ୍କ ସ୍ତନରୁ କ୍ଷୀର ସ୍ରୋତ ବାହାରିଯିବ ଆଉ ପୁଅର ଦାଢ଼ି ଓ ନିଶ ଓଦା ହୋଇଯିବ ଏବଂ ପବନ ପାଣି ଏକତ୍ର ବନ୍ଧା ହୋଇଯିବ, ତେବେ ଆମେ ବିଶ୍ୱାସ କରିବୁ ଯେ ସେ ଏହି ମାଆର ପୁଅ ଅଟେ। ସେ ମଧ୍ୟ ସେପରି କଲେ। ଚମଡ଼ାର ଜିନିଷଟି ଛିଣ୍ଡିଗଲା ଏବଂ ତାଙ୍କ ସ୍ତନରୁ କ୍ଷୀରର ଏକ ସ୍ରୋତ ବାହାରିଲା ଏବଂ ପୁଅର ଦାଢ଼ି ନିଶ ଓଦା ହୋଇଗଲା। ପବନ ଓ ପାଣି ଦ୍ୱାରା ବୋହୂ ଓ ପୁଅର ବନ୍ଧନ ବାନ୍ଧି ହୋଇଗଲା। ଏସବୁ ଦେଖି ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀଙ୍କ ଖୁସିର କୌଣସି ସୀମା ନଥିଲା। ତେଣୁ ଏହା କାର୍ତ୍ତିକ ମାସର କାହାଣୀ। ହେ କାର୍ତ୍ତିକ ଠାକୁର, ଜଣେ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ଯେମିତି ଏକ ପୁତ୍ର ବୋହୂ ଦେଲ, ଏମିତି ସମସ୍ତଙ୍କୁ ଦିଅ ପ୍ରଭୁ। କାର୍ତ୍ତିକ ମାସର କାହାଣୀ କହୁଥିବା, ଶୁଣୁଥିବା ଏବଂ ହୁଙ୍କାର କରୁଥିବା ସମସ୍ତଙ୍କ ପ୍ରତି ଦୟାଳୁ ହୁଅ ପ୍ରଭୁ। ଯେଉଁମାନେ କମେଣ୍ଟରେ ଓଁ କାର୍ତ୍ତିକେୟ ନମଃ ଲେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ ଘର ଧନଧାନ୍ୟରେ ଭରି ଉଠୁ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଆମର କାମନା। ଧନ୍ୟବାଦ।